ଅଶ୍ଳୀଳତାର କ'ଣ ଏଇ ବ୍ୟକ୍ତିମାନେ ଅଶ୍ଳୀଳତା ନୃତ୍ୟ କରୁଛନ୍ତି ବୋଲି ତାଙ୍କୁ ବ୍ୟାନ୍ କରାଯାଉଛି ନା ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରାଯାଉଛି? ତାହେଲେ ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରାଯାଉଛି ନା, ଠିକ୍ କଥା। କୌଣସି ପାର୍ଟିରେ କୌଣସି କେହି ବ୍ୟକ୍ତି ଅଶ୍ଳୀଳ ନୃତ୍ୟ କରିପାରିବେ ନାହିଁ। କିନ୍ତୁ ଖଣ୍ଡଗିରି ଆସନ୍ତା ବର୍ଷ, ଗତ ବର୍ଷ ଯେଉଁ ବ୍ୟାନ୍ କରାହେଲା ଅଶ୍ଳୀଳ ନୃତ୍ୟ, ସେଟା ଠିକ୍ କରାଯାଇଥିଲା। ଏ ବର୍ଷ ତାକୁ ଗାଇଡ଼ଲାଇନ୍ କରିଦେଲେ ଯେ ଗାଇଡ଼ଲାଇନ୍ରେ ରହିଲା ଯେ ଅଶ୍ଳୀଳ ନୃତ୍ୟ ବ୍ୟାନ୍। ଏଇଟା ଅତ୍ୟନ୍ତ ଭଲ କଥା ଆଉ ଶୁଭନୀୟ କଥା, କାରଣ ବ୍ୟାନ୍ ହେବା ଦରକାର। ପରିବାର ନେଇକି ନାଟକ ଦେଖିବାକୁ ଯାଉଛନ୍ତି, ତ ସେଠି ଅଶ୍ଳୀଳତାର କଥା ଆସିବାଟା ବି ଠିକ୍ ନୁହଁ। ଅଶ୍ଳୀଳତା କଥା ରହିବା ପାଇଁ ଠିକ୍ ନୁହଁ। ବ୍ୟାନ୍ ହେଇଛି, ଭଲ ହେଇଛି। ଗଭର୍ଣ୍ଣମେଣ୍ଟ ଯାହା ନିୟମ ବଳି ଯାହା କରିଛନ୍ତି, ଠିକ୍ କରିଛନ୍ତି। ନାଇଁ, ଲୋକ ଧୀରେ ଧୀରେ ଲୋକ ତାକୁ ବ୍ୟାନ୍ କଲେଣି। କମିଟି, କିଛି କମିଟି ବି ବ୍ୟାନ୍ କଲେଣି। ଅଶ୍ଳୀଳତାଟା ହେବା ଦରକାର ନୁହଁ। କିନ୍ତୁ ଗୋଟିଏ କଥା, ମୁଁ ଗୋଟିଏ କଥା କହିବି, ଅଶ୍ଳୀଳତାଟାକୁ କେଉଁ ପ୍ରକାର ଗ୍ରହଣ କରାଯାଉଛି? ଅଶ୍ଳୀଳତାର କ'ଣ ଏଇ ବ୍ୟକ୍ତିମାନେ ଅଶ୍ଳୀଳତା ନୃତ୍ୟ କରୁଛନ୍ତି ବୋଲି ତାଙ୍କୁ ବ୍ୟାନ୍ କରାଯାଉଛି ନା ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରାଯାଉଛି? ଏଇଟା ହେଉଛି ଗୋଟେ ପ୍ରଶ୍ନବାଚକ। ଅଶ୍ଳୀଳ ନୃତ୍ୟକୁ ବ୍ୟକ୍ତି ଏଇ ଯେଉଁମାନଙ୍କ ନାଁ ସବୁ ଆସିଛି, ଚାରି ପାଞ୍ଚଟା କି ଛଅଟା ନାଁ ଆସିଛି, ସେଇମାନଙ୍କୁ ବ୍ୟାନ୍ କରାଯାଉଛି ନା ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରାଯାଉଛି? ତାହେଲେ ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରାଯାଉଛି ନା, ଠିକ୍ କଥା। କୌଣସି ପାର୍ଟିରେ କୌଣସି କେହି ବ୍ୟକ୍ତି ଅଶ୍ଳୀଳ ନୃତ୍ୟ କରିପାରିବେ ନାହିଁ। ସେଟା ଠିକ୍। ସେଟା ବି ସିସିଟିଭିର ଚୋରି ଚାରିର ବହୁତ ସମ୍ଭାବନା ଅଛି। ସିସିଟିଭିର ନିହାତି ସିସିଟିଭିର ଦରକାର ହେଉଛି, କାରଣ କେଉଁଠି ଚୋରି ଚାରି ହେଲା ଯାଞ୍ଚ କରିହେବ ସେ ସିସିଟିଭିରେ। ସେଇଟା ଭଲ ପଦକ୍ଷେପ, ଭଲ ପଦକ୍ଷେପ। ଖଣ୍ଡଗିରି ଗୋଟେ ହେଉଛି ଓଡ଼ିଶାର ଗୋଟେ ଏମିତି ମାଘ ମେଳାର ଗୋଟେ ଏତେ ପ୍ରଭାବ ପକାଇ ଦେଇଛି। ପ୍ଲସ୍ ଯାତ୍ରା ଯେତେ ସବୁ ପାର୍ଟି ବନେଇଛନ୍ତି, ସେମାନଙ୍କର ଇଚ୍ଛା ଯେ ଖଣ୍ଡଗିରିରେ ଫାଷ୍ଟ ସେଇଠି ନଚେଇବେ, ଫାଷ୍ଟ ରାତି ନଚିବ। ତ ଖଣ୍ଡଗିରି ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍, ମାନେ ଯାତ୍ରା ଯେତେ ପାର୍ଟି ବନେଇଛନ୍ତି, ତ ଭଲ ନାଟକ, ମାନେ ନାଟକ ସେଠି ପରିବେଷଣ କରାଯାଏ। ଆଉ କ'ଣ କ'ଣ ଲୋକ, ଅଲ୍ ଓଡ଼ିଶାର ଲୋକ ଆସିକି ଖଣ୍ଡଗିରିରେ ନାଟକ ଦେଖନ୍ତି। ଆଉ ସେଇଠୁ ନାଟକ, କେଉଁ ନାଟକ ଭଲ ନାଟକ, କେଉଁ ନାଟକ ଖରାପ ନାଟକ, କେଉଁଟା କେତେ ରାତି କଲା, କେଉଁ ନାଟକଟା ସବୁ ପରିବେଷଣ କରିବା ପୂର୍ବରୁ ସେ ପ୍ରିପେୟାର ହେଇକି ଆସନ୍ତି ଖଣ୍ଡଗିରିରେ ପରିବେଷଣ କରିବା ପାଇଁ। ସେଥିପାଇଁ ଖଣ୍ଡଗିରିରେ ସଜାସଜା ଭଲ କରନ୍ତି, ପାର୍ଟି ମାଲିକମାନେ ଭଲ ସଜାସଜି କରନ୍ତି। ଆଉ ଅନ୍ୟ ଓଡ଼ିଶାର ସବୁ କୋଣ କୋଣରୁ ଟିକେଟ୍ ବ୍ଲାକ୍ କରିକି ବି ଟିକେଟ୍ କାଟିକି ଦେଖନ୍ତି, କାରଣ ସେଠି ଭଲ ନାଟକଟି ହେବ ଆଉ ଭଲ ସଜାସଜି ବି ରହିବ। ଆଉ ଏଠି ସେ ପେଣ୍ଡାଲ, ଯେଉଁ ସାତଟି ପେଣ୍ଡାଲ ଅଛି, ସେ ସାତଟି ପେଣ୍ଡାଲ ଭଲ ପେଣ୍ଡାଲ ହେଇଥିବ। ଆଉ ଦେଖିବ ସବୁ ଯାକ ହାଉସଫୁଲ୍ ସବୁ, ପ୍ରତ୍ୟେକ ଦିନ ଯେତିକି ଦିନ ଦେଖିବ ସେତିକି ଦିନ ସବୁ ପେଣ୍ଡାଲ ହାଉସଫୁଲ୍ ରହିବ। ଅଲରେଡ଼ି ଆର ବର୍ଷଠୁ ମାହୋଲ ତିଆରି କରିଛି। ଆହୁରି ଧୀରେ ଧୀରେ ଅଶ୍ଳୀଳ ନୃତ୍ୟକୁ ଯେମିତି ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ସେନ୍ସର ଅଛି, ସେମିତି ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରିବା ସେଟା ଠିକ୍, ଠିକ୍, ଠିକ୍ କଥା।